ଜନସାଧାରଣଙ୍କ ଗୁହାରି ଶୁଣିବାରେ ନବୀନ ପଟ୍ଟନାୟକ, ତା ସହିତ 5T ମୋ ସରକାର, ମୋ ସରକାର ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ନମ୍ବର ୱାନ୍ ହେଇଛନ୍ତି ସେ। ତେଣୁ ଏଇ ଯେଉଁ ବର୍ତ୍ତମାନ କରିଛନ୍ତି, ଏଇଟା ଆପଣ ଦେଖିବେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକମାନେ ଲାଗି ପଡ଼ିଛନ୍ତି। ଏହାଦ୍ୱାରା ପବ୍ଲିକ୍ ହିୟରିଂ ହେବ, ତାକୁ ଆପଣ ଦେଖିବେ 7 ଦିନ ଭିତରେ ତା କାର୍ଯ୍ୟକାରୀ କରାଯିବ, ଅଞ୍ଚଳ ଉନ୍ନତି ହେବ। ଏମାନେ ବିରୋଧୀ ଦଳମାନେ ତାକୁ ସହଯୋଗ କରିବା କଥା।
ଆପଣ କ'ଣ ଭାବୁଛନ୍ତି, ବିରୋଧୀମାନେ ବିକାଶକୁ ବିରୋଧ କରୁଛନ୍ତି?
ବିକାଶ ବିରୋଧ କରୁଛନ୍ତି ନିଶ୍ଚୟ। ଏଇଟା ଏଥିରେ ଏମ୍ଏଲ୍ଏ ମାନଙ୍କ ମର୍ଯ୍ୟାଦା କିଛି କ୍ଷୁଣ୍ଣ ହେଇନି, ବରଂ ଗଣତନ୍ତ୍ର ଏଇଟା ବଢ଼ିଛି। ଯେଉଁ କହୁଛି ମାନନୀୟ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଏହାଦ୍ୱାରା ଗଣତନ୍ତ୍ର ଆହୁରି ମଜବୁତ ହେଉଛି।
ମେସେଜ କ'ଣ ତା ପାଇଁ ଚାହୁଁଛନ୍ତି?
ମେସେଜ ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ସେ ନିଜେ ଏଠି ହିୟରିଂ କରୁଛନ୍ତି। ସେ 5T ସଚିବକୁ ଏଠି ପଠାଇଛନ୍ତି। ଲୋକଙ୍କର କ'ଣ ଅସୁବିଧା ଅଛି, ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, ତାକୁ କେମିତି ଖୁବ୍ ଶୀଘ୍ର ଇଏ କରି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, ଯାହା କରୁଛନ୍ତି, ଅନ୍ୟମାନେ ସବୁ ଶିଖୁଛନ୍ତି। ଏପରିକି ମଧ୍ୟ କେନ୍ଦ୍ରମନ୍ତ୍ରୀ ତାଙ୍କୁ ମଧ୍ୟ ସାବାସ ସାବାସ କହୁଛନ୍ତି। କିନ୍ତୁ ଏଥିରେ ଆପଣ ଦେଖିବେ ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁ କହୁଛନ୍ତି, ମୋତେ ଯେଉଁ ପ୍ରକାର ଯେଉଁ ସେ ମାନେ କହୁଛନ୍ତି ମୋତେ କୌଣସି ଅବହେଳା କରାହେଉଛି, ଆଉ ଦେଖନ୍ତୁ ସେ ନିଜେ ଜାଣି ଜାଣି ତାଙ୍କର ମାନ୍ୟତା ହରାଇଛନ୍ତି।